ଭାଇ ଭଉଣୀ ଦୁଇ ଜଣ ଆଗକୁ ଯାଇ ରାଜ ବଜାର ସାଇନ୍ସ କଲେଜରେ ବିଟେକ୍ କରନ୍ତି। ଆଉ ଏହାପରେ ପାର୍ଥଦେୟଙ୍କୁ ବେଙ୍ଗାଲୋରର ଗୋଟିଏ IT କମ୍ପାନୀରେ ଚାକିରି ହୋଇଯାଏ। ଆଉ କିଛି ବର୍ଷ ଏଠାରେ କାମ କଲା ପରେ ପୁଣି ଆମେରିକାରେ ପାର୍ଥଦେୟଙ୍କର ଚାକିରି ହୋଇଯାଏ। କିନ୍ତୁ ସେପଟେ ଦେବଯାନୀ ଭାଇଙ୍କ ପରି IT କମ୍ପାନୀରେ ଚାକିରି କରନ୍ତି ନାହିଁ। ସେ କୋଲକାତାର ଗୋଟିଏ ବହୁତ ପ୍ରତିଷ୍ଠିତ ସ୍କୁଲ ଡନ୍ ବସ୍କୋରେ ସଙ୍ଗୀତ ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି। ଆଉ ଏହି ସମୟରେ ଯେମିତି ଦେୟ ପରିବାର ଶାନ୍ତିରେ ଆଉ ଅତି ହସ ଖୁସିରେ ଚଳୁଥିଲା। ପରିବାରରେ କୌଣସି ଅସୁବିଧା ନଥିଲା। କିନ୍ତୁ ସବୁ କିଛି ବଦଳିଯାଏ ଯେତେବେଳେ ମା ଆରତୀଙ୍କର ମୃତ୍ୟୁ ହୋଇଯାଏ। 2007 ମସିହାରେ କ୍ୟାନ୍ସର ଯୋଗୁଁ ମା ଆରତୀ ଦେୟଙ୍କର ମୃତ୍ୟୁ ହୋଇଯାଏ। ମୃତ୍ୟୁ ପରେ ବାପା ଅରବିନ୍ଦ ଦେ ଏବଂ ଝିଅ ଦେବଯାନୀ ଏବଂ ପୁଅ ପାର୍ଥ ପୁରା ଭାଙ୍ଗି ପଡ଼ନ୍ତି। ଆରତୀଙ୍କ ବିୟୋଗ ସମସ୍ତଙ୍କର ମାନସିକ ସ୍ଥିତିକୁ ପୁରା ବଦଳାଇ ଦେଇଥିଲା। ଏପଟେ ମାଆଙ୍କର ମୃତ୍ୟୁ ପରେ ପାର୍ଥ ଆମେରିକାରୁ ଚାକିରି ଛାଡ଼ି ସିଧା ଚାଲି ଆସନ୍ତି ପରିବାର ପାଖକୁ। ଏପଟେ ଦେବଯାନୀ ମଧ୍ୟ ସଙ୍ଗୀତ ଶିକ୍ଷୟିତ୍ରୀ ଭାବେ ଚାକିରି ଛାଡ଼ି ଦିଅନ୍ତି। ସେ ମଧ୍ୟ ଘରେ ଆସି ରହିଯାଆନ୍ତି। ବାପା, ଝିଅ, ପୁଅ କେହି ବି ଆଉ ଆରତୀଙ୍କ ମୃତ୍ୟୁ ପରେ ବାହାରକୁ ବାହାରନ୍ତି ନାହିଁ। ଭାଇ ଭଉଣୀ ଆଉ ଚାକିରି କରିବାକୁ ଯାଆନ୍ତି ନାହିଁ। କିନ୍ତୁ ଏହି ତିନି ମହଲା ଘରୁ କିଛି ରୁମ୍ ସେମାନେ ଭଡ଼ାରେ ଲଗାଇ ଦିଅନ୍ତି, ଯେଉଁ ଟଙ୍କାରେ ପରିବାର ଶାନ୍ତିରେ ଚଳିଯାଉଥିଲା। ଏପଟେ ଘରେ ଥିବା ଦୁଇଟି ପୋଷା କୁକୁରକୁ ବହୁତ ଭଲ ପାଉଥିଲେ ଦେବଯାନୀ। ସେମାନଙ୍କ ଯତ୍ନ ନେବା ସହ।